ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଦଶାଫଳ ରହସ୍ୟର ପ୍ରଥମ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଗ୍ରହ ନିଜର କାରକତ୍ଵ, ସତ୍ୱ, ରଜ, ତମ ଗୁଣାଦିରୁ ନିଜର ପ୍ରକୃତି ଏବଂ ବିଭିନ୍ନ ଭାବ ଓ ଭାବଫଳ ନେଇ ଶୁଭ ଓ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଦଶାଫଳ ହେଉଛି ଏହି ଜୀବନରେ ଜନ୍ମଠାରୁ ମୃତ୍ୟୁ ଭିତରେ ମନୁଷ୍ୟ କେଉଁ ଦଶାରେ କେଉଁ ଫଳ ଭୋଗ କରିବ ତାହାର ଇତିବୃତ୍ତି, ଯାହାକୁ ଆମେ ପ୍ରାରବ୍ଧ କର୍ମଫଳ କହିଥାଉ। ଦର୍ଶକ ବନ୍ଧୁ, ଆଜି ଆମେ ଦଶା ଫଳର ପ୍ରକୃତ ରହସ୍ୟ ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖିଲେ ଆପଣ ଭୋଗୁଥିବା କଷ୍ଟର ଅନେକ ରହସ୍ୟ ବିଷୟରେ ଜାଣିପାରିବେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଭିଡ଼ିଓକୁ ମିସ୍ ନ କରି ଦେଖିପାରିବେ। ତାହେଲେ ଆସନ୍ତୁ ଜାଣିବା ଦଶା ଫଳର ରହସ୍ୟ ବିଷୟରେ। ଦଶାଫଳ ହେଉଛି ଜୀବନରେ ଜନ୍ମଠାରୁ ମୃତ୍ୟୁ ଭିତରେ ମନୁଷ୍ୟ କେଉଁ ଦଶାରେ କେଉଁ ଫଳ ଭୋଗ କରିବ ତାହାର ଇତିବୃତ୍ତି, ଯାହାକୁ ଆମେ ସାଧାରଣତଃ ପ୍ରାରବ୍ଧ କର୍ମଫଳ କହିଥାଉ। କର୍ମଫଳ ଏହି ନ୍ୟାୟରେ ସାଧାରଣତଃ ତିନି ଭାଗରେ ବିଭକ୍ତ ହୋଇଥାଏ, ଯଥା ସଞ୍ଚିତ କର୍ମ, କ୍ରିୟମାଣ କର୍ମ ଏବଂ ପ୍ରାରବ୍ଧ କର୍ମ। ମନୁଷ୍ୟ ଜୀବନରେ ଯାହା କିଛି ବିଧି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ, ତାହା ଠିକ୍ ସମୟରେ ହିଁ ଘଟିଥାଏ। ଜ୍ୟୋତିର୍ବିଜ୍ଞାନ କେବଳ ଏହିସବୁ ଘଟଣା ଘଟିବାର ବହୁ ପୂର୍ବରୁ ସେସବୁ ସମ୍ପର୍କରେ ବ୍ୟକ୍ତିବିଶେଷକୁ ସୂଚନା ଦେଇଥାଏ। ଏଣୁ ଆକସ୍ମିକ ବିପଦର ସତର୍କବାଣୀ ସହିତ ସମ୍ପଦର ଆଗାମୀ ସୂଚନା ଜଣାଇବା ଜ୍ୟୋତିଷ ଶାସ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ। ଏହି ଘଟଣାବଳୀ ସବୁ ପୂର୍ବରୁ ଜାଣିବା ପାଇଁ ଗୋଟିଏ ଜାତକର ମହାଦଶା, ଅନ୍ତର୍ଦଶା ଓ ପ୍ରତ୍ୟନ୍ତର ଦଶାର ବିଚାର ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ବିଭିନ୍ନ ଜନ୍ମରେ ଆମେ ଯେଉଁ ସତ୍ ବା ଅସତ୍ କର୍ମ କରିଥାଉ, ସେଗୁଡ଼ିକର ଫଳ ଜନ୍ମ ଜନ୍ମ ଧରି ଭୋଗ ନ ହେବା ଯାଏ ଆମ ପଛରେ ପ୍ରାରବ୍ଧ ଭାବରେ ସେଗୁଡ଼ିକ ଆସିଥାଏ, ଯାହାକୁ ଆମେ ଏଇ ଜନ୍ମରେ ଭୋଗ କରିଥାଉ। ଦଶା ଏହି ପ୍ରାରବ୍ଧ କର୍ମର ଫଳସ୍ୱରୂପ ଏବଂ ଦଶାଧିପତି ଏ ଜନ୍ମରେ ନିର୍ଦ୍ଦିଷ୍ଟ ହୋଇଥିବା ଫଳାଫଳକୁ ତାଙ୍କ ଦଶା କାଳରେ ମନୁଷ୍ୟକୁ ଭୋଗ କରିବାକୁ ବାଧ୍ୟ କରିଥାଏ, ଯେଉଁ ଫଳ ରାଶିଚକ୍ରରେ ଗ୍ରହମାନେ ସେମାନଙ୍କର ବିଭିନ୍ନ ଅବସ୍ଥାନରୁ ସୂଚନା ଦେଇଥାନ୍ତି। ଏ ଜନ୍ମରେ ଆମ ପାଇଁ ଭୋଗ କରିବାକୁ ହୋଇଥିବା ନିର୍ଦ୍ଦିଷ୍ଟ ପ୍ରାରବ୍ଧ ସଙ୍ଗେ ସଙ୍ଗେ କେତେକ କ୍ରିୟମାଣ କର୍ମ ମଧ୍ୟ ଆମକୁ ଭୋଗ କରିବାକୁ ପଡ଼ିଥାଏ। କ୍ରିୟମାଣ କର୍ମ ଉପରେ ଆମର ଅଧିକାର ରହିଛି, କିନ୍ତୁ ପ୍ରାରବ୍ଧ କର୍ମ ଆମ ବଶରେ ଜମା ବି ନାହିଁ। ଏହି କ୍ରିୟମାଣ କର୍ମରୁ ଅନେକ ଫଳ ଏହି ଜନ୍ମରେ ଭୋଗ ହୋଇଥାଏ। ସେଥିରୁ କେତେକ ଫଳ ଭୋଗ ହୋଇନପାରି ଅନ୍ୟ କୌଣସି ଜନ୍ମରେ ପ୍ରାରବ୍ଧ ଆକାରରେ ଭୋଗ ହେବାକୁ ଆମକୁ ବାଧ୍ୟ କରେ। ଏହି ହେଲା ମୋଟାମୋଟି ଦଶ ଫଳର ରହସ୍ୟ। ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଦଶା ବିଚାର ଏବଂ ଫଳାଦେଶର ଏକ ବିଶିଷ୍ଟ ଭୂମିକା ରହିଛି। ଏ ପର୍ଯ୍ୟନ୍ତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦଶା ବିଚାର ପଦ୍ଧତି ସମ୍ବନ୍ଧରେ ସେମିତି କିଛି ବିଶେଷ ତଥ୍ୟ ମିଳିପାରେ ନାହିଁ, କିନ୍ତୁ ସାଧାରଣ ଜୀବନ ଉପରେ ଏହାର ପ୍ରଭାବ ସ୍ପଷ୍ଟ ପରିଲକ୍ଷିତ ହେଉଛି। ପ୍ରତ୍ୟେକ ଗ୍ରହଙ୍କର ନିର୍ଦ୍ଦିଷ୍ଟ ଦଶାବର୍ଷ କାହିଁକି କରାଯାଇଛି, ଏ ସମ୍ପର୍କରେ ଜ୍ୟୋତିଷ ଶାସ୍ତ୍ରରେ ଭିନ୍ନ ଭିନ୍ନ ମତ ରହିଛି। ସେହି ଦୃଷ୍ଟିରୁ ଦଶା ବିଚାରର ବିଜ୍ଞାନ ଅଧିକ ଗବେଷଣା ସାପେକ୍ଷ। ବହୁ ପ୍ରକାର ଦଶା ପଦ୍ଧତି ଜ୍ୟୋତିଷ ଶାସ୍ତ୍ରରେ ପରିଲକ୍ଷିତ ହୁଏ। ମହର୍ଷି ପରାଶରଙ୍କର 42 ପ୍ରକାର ଦଶା ସାଧନକୁ ବିଭିନ୍ନ ଦିଗରୁ ପରୀକ୍ଷା ନିରୀକ୍ଷା କରି ଅନେକ ପୁରାତନ ଜ୍ୟୋତିର୍ବିଦମାନେ କେବଳ ବିଂଶୋତ୍ତରୀ ଦଶାକୁ ଗ୍ରହଣୀୟ ବୋଲି ପ୍ରତିପାଦିତ କରିଛନ୍ତି ଏବଂ ଆଧୁନିକ ଜ୍ୟୋତିଷୀଗଣ ଏହାର ଗୁରୁତ୍ୱ ଉପଲବ୍ଧି କରି ଏହାକୁ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଛନ୍ତି। କମ୍ପ୍ୟୁଟର ଗୋଷ୍ଠୀରେ ମଧ୍ୟ ବିଂଶୋତ୍ତରୀ ଦଶାର ଗଣନା କରାଯାଉଛି। ତା ବୋଲି ଅନ୍ୟାନ୍ୟ ଦଶାର ମହତ୍ଵ ନାହିଁ ବୋଲି କିଛି କହିହେବ ନାହିଁ। କିନ୍ତୁ ଯଦି କୌଣସି ଗୋଷ୍ଠୀକୁ ସବୁ ଦଶା ସାହାଯ୍ୟରେ ବିଚାର କରାଯାଏ, ତାହେଲେ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ସମ୍ଭବ ହିଁ ହେବ ନାହିଁ। ତେଣୁ କେବଳ ବିଂଶୋତ୍ତରୀ ଦଶା ହିଁ ପ୍ରତ୍ୟେକ ଫଳ ପ୍ରଦାନକାରୀ ହୋଇଥାଏ। ଜନ୍ମ ସମୟରେ ଚନ୍ଦ୍ରର ନାକ୍ଷତ୍ରିକ ସ୍ଥିତିରୁ ବିଂଶୋତ୍ତରୀ ଦଶାର ଗଣନା କରାଯାଇଥାଏ। ପରାଶର ହୋରାଶାସ୍ତ୍ର ଅନୁସାରେ କୃଷ୍ଣପକ୍ଷର ଦିନବେଳା, ଶୁକ୍ଳପକ୍ଷର ରାତିବେଳା ଜନ୍ମ ହେଲେ ଏହି ଦଶାର ମତ ଅନୁଯାୟୀ ବ୍ୟକ୍ତିର ଭବିଷ୍ୟତ ଗଣନା କରାଯାଇଥାଏ। ଉକ୍ତ ଦଶା ପଦ୍ଧତି ମତରେ ମନୁଷ୍ୟ ଆୟୁର ମୂଳପିଣ୍ଡ 120 ବର୍ଷ ହୋଇଥାଏ। ପ୍ରତ୍ୟେକ ନକ୍ଷତ୍ର 13 ଡିଗ୍ରୀ ଓ 20 ମିନିଟର ସମୟ ହୋଇଥିବାରୁ ଚନ୍ଦ୍ରର ସ୍ଫୁଟ ଅନୁଯାୟୀ ଭୁକ୍ତ ଏବଂ ଭୋଗ୍ୟ ବର୍ଷ ନିର୍ଣ୍ଣୟ କରାଯାଏ। ବ୍ୟକ୍ତି ଯେଉଁ ନକ୍ଷତ୍ରରେ ଜନ୍ମ ହେବ, ପ୍ରଥମେ ସେ ଉକ୍ତ ନକ୍ଷତ୍ର ନିର୍ଦ୍ଦେଶ କରୁଥିବା ଗ୍ରହର ଦଶାଫଳ କ୍ରମ ଅନୁସାରେ ଭୋଗିବାକୁ ହିଁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଥିଲା ବିଂଶୋତ୍ତରୀ ଦଶା ବିଷୟରେ ସଂକ୍ଷେପରେ ବିବରଣ। ଏବେ ଆସନ୍ତୁ ଜାଣିବା ନକ୍ଷତ୍ର ଅନୁସାରେ କେଉଁ ଦଶା ଭୋଗ ହୋଇଥାଏ। ରବି ମହାଗ୍ରହ ଅନ୍ତର୍ଭୁକ୍ତ ନକ୍ଷତ୍ରମାନେ ହେଲେ କୃତିକା, ଉତ୍ତର ଫାଲ୍ଗୁନୀ ଓ ଉତ୍ତରାଷାଢ଼ା। ତେଣୁ ଯେଉଁମାନେ ଏହି ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି, ସେମାନେ ରବି ମହାଦଶା ଭୋଗ କରିଥାନ୍ତି ଏବଂ ଏହାର ଭୋଗକାଳ 6 ବର୍ଷ ଅଟେ। ରୋହିଣୀ, ହସ୍ତା, ଶ୍ରବଣା ଏହି ତିନି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଚନ୍ଦ୍ର ଦଶାର ଫଳ ଭୋଗ କରିଥାନ୍ତି ଓ ଚନ୍ଦ୍ର ମହାଦଶାର ଭୋଗକାଳ 10 ବର୍ଷ ହୋଇଥାଏ।
ମୃଗଶିରା, ଚିତ୍ରା, ଧନିଷ୍ଠା ଏହି ନକ୍ଷତ୍ରରେ ଜନ୍ମ ହୋଇଥିଲେ ମଙ୍ଗଳ ଦଶା ଭୋଗ ହୋଇଥାଏ। ଏହାର ଭୋଗ ସମୟ 7 ବର୍ଷର ହୋଇଥାଏ। ଆଦ୍ରା, ସ୍ୱାତି, ଶତଭିଷା ନକ୍ଷତ୍ରରେ ଜନ୍ମ ହୋଇଥିଲେ ଜନ୍ମଦଶା ରାହୁ ମହାଦଶା ହୋଇଥାଏ। ଏହାର ପରିମାଣ 18 ବର୍ଷର ସମୟ ହୋଇଥାଏ। ପୁନର୍ବସୁ, ବିଶାଖା, ପୂର୍ବଭାଦ୍ର ନକ୍ଷତ୍ରରେ ଜନ୍ମ ହୋଇଥିଲେ ବୃହସ୍ପତି ଦଶା ଭୋଗ ହୋଇଥାଏ ଏବଂ ଏହାର ଭୋଗ ସମୟ 16 ବର୍ଷ ହୋଇଥାଏ। ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଜନ୍ମ ହୋଇଥିଲେ ଶନି ମହାଦଶା ଭୋଗ ହୋଇଥାଏ ଏବଂ ଏହାର ଭୋଗ ସମୟ 19 ବର୍ଷର ସମୟ ହୋଇଥାଏ। ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିର ବୁଧ ମହାଦଶା ଭୋଗ ହୋଇଥାଏ ଓ ଏହାର 17 ବର୍ଷର ସମୟ ହୋଇଥାଏ। ମଘା, ମୂଳା, ଅଶ୍ୱିନୀ ନକ୍ଷତ୍ରରେ ବ୍ୟକ୍ତି ଶୁକ୍ର ମହାଦଶା ଭୋଗ କରିଥାନ୍ତି ଏବଂ ଏହା 20 ବର୍ଷର ସମୟ ହୋଇଥାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରର ବିଶ୍ୱାସ ଅନୁଯାୟୀ ଦଶା ବର୍ଷକୁ ଏକତ୍ର ମିଶାଇଲେ 120 ବର୍ଷ ହୋଇଥିବାରୁ ଏହାର ନାମ ବିଂଶୋତ୍ତରୀ ଦଶା ହୋଇଥାଏ। ଯେପରିକି ରବି ଦଶା ବର୍ଷ 6 ବର୍ଷ ହୋଇଥାଏ, ଚନ୍ଦ୍ରର 10 ବର୍ଷ, ମଙ୍ଗଳର 7 ବର୍ଷ, ରାହୁର 18 ବର୍ଷ, ବୃହସ୍ପତିର 16 ବର୍ଷ, ଶନିର 19 ବର୍ଷ, ବୁଧ ଦଶା 17 ବର୍ଷ, କେତୁ ଦଶା 7 ବର୍ଷ ଓ ଶୁକ୍ର ମହାଦଶା 20 ବର୍ଷ ହୋଇଥାଏ। ଏହି ଗ୍ରହମାନେ ପରସ୍ପର କ୍ରମରେ ଭୋଗ କରିଥାନ୍ତି। ପ୍ରତ୍ୟେକ ମହାଦଶା ମଧ୍ୟରେ 9ଟି ଅନ୍ତର୍ଦଶା, ପ୍ରତ୍ୟେକ ଅନ୍ତର୍ଦଶା ମଧ୍ୟରେ 9ଟି ପ୍ରତ୍ୟନ୍ତର ଦଶା ଭୋଗ ହୋଇଥାଏ। ଏହି କ୍ରମରେ ସୂକ୍ଷ୍ମ ଦଶା ଓ ପ୍ରାଣଦଶା ମଧ୍ୟ ସାଧିତ ହୋଇଥାଏ। ବିଂଶୋତ୍ତରୀ ଦଶା ଫଳର ବିଚାର କରିବାକୁ ହେଲେ ଲଘୁ ପରାଶରୀ ହୋରାଶାସ୍ତ୍ର ବା କେରାଳ 42 ଭଳି ଗ୍ରନ୍ଥକୁ ଅନୁଧ୍ୟାନ କଲେ ଏହି ବିଷୟରେ ଅଧିକ ଜାଣିହୁଏ। କେଉଁ ଦଶା ବା ଅନ୍ତର୍ଦଶାରେ ଗ୍ରହମାନେ କି କି ଫଳ ଦେବେ, ତାହା ପ୍ରତ୍ୟେକ ଜାତକ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଯେହେତୁ ପ୍ରତ୍ୟେକ ବ୍ୟକ୍ତିର ସମସ୍ୟା ପ୍ରତ୍ୟେକ ଠାରୁ ଅଲଗା ହୋଇଥାଏ, ଫଳରେ ଗ୍ରହ ବ୍ୟକ୍ତିର ଜୀବନରେ ତା ଦଶା ବା ଅନ୍ତର୍ଦଶା କାଳରେ କି ଫଳ ଦେବ, ତାହା ନିର୍ଦ୍ଦିଷ୍ଟ ଭାବରେ କହିବା ଅସମ୍ଭବ ଅଟେ। କାରଣ ଜାତକର ଦଶା ଅନ୍ତର୍ଦଶା ପ୍ରତି କେଉଁ ରାଶି, କେଉଁ ଭାବ, ନକ୍ଷତ୍ର, ଅଂଶ ଇତ୍ୟାଦି ସହିତ ସମ୍ପର୍କୀଭୂତ, ତାହା ନ ଜାଣିଲେ ଫଳ ଦେଶ କରିବା ସମ୍ଭବ ହୁଏ ନାହିଁ। ରବି, ଚନ୍ଦ୍ର ଆଦି ନବଗ୍ରହମାନେ ନିଜ ନିଜର ଦଶା ଅନ୍ତର୍ଦଶା କାଳରେ ସେମାନଙ୍କର ଅଧିକୃତ ଭାବଗୁଡ଼ିକର ଫଳ ଦେଇପାରନ୍ତି ନାହିଁ। ଫଳତଃ ଗ୍ରହମାନେ ଯେଉଁ ଭାବର ଅଧିପତି ହୋଇଥାନ୍ତି, ସେହି ଭାବର ଫଳଗୁଡ଼ିକ ସେମାନଙ୍କର ସ୍ୱଦଶା ବା ସ୍ୱବ୍ୟକ୍ତିରେ ମିଳିପାରିନଥାଏ। ବିସ୍ତାରିତ ଭାବେ ବୁଝାଇ କହିଲେ, ରାଶିଚକ୍ରରେ ଯେଉଁ ଗ୍ରହ ଯେଉଁ ଭାବର ଅଧିପତି ହୋଇଥାଏ, ନିଜର ଦଶା ଅନ୍ତର୍ଦଶା କାଳରେ ସେହି ଭାବର ଫଳ ଆଦୌ ଦେଇପାରେ ନାହିଁ। ଗ୍ରହ ନିଜର ଭୁକ୍ତି କାଳରେ ଦଶାପତି ସାଧାରଣତଃ ନିଜେ ଅବସ୍ଥାନ କରୁଥିବା ରାଶି, ଭାବ ଏବଂ ନିଜ ସହିତ ଯୁକ୍ତ ବା ଦୃଷ୍ଟ ଗ୍ରହମାନଙ୍କର ଫଳ କିଞ୍ଚିତ ଅଂଶରେ ଦେଇଥାନ୍ତି। ଦ୍ୱିତୀୟତଃ, ନିଜର ସ୍ୱାଭାବିକ ଗୁଣ ଅନୁଯାୟୀ ଶୁଭ ଫଳଦାୟୀ ଗ୍ରହ ଦଶା ଆରମ୍ଭରେ ପ୍ରବଳ ଅଶୁଭତ୍ୱର ସୂଚନା ଦେଇଥାଏ। ଅର୍ଥାତ୍ ଯଦି ଗୋଟିଏ ଗ୍ରହ ଜାତକ ପାଇଁ ଶୁଭପ୍ରଦ ହୋଇଥାଏ, ତେବେ ତାର ନିଜର ଅନ୍ତର୍ଦଶାରେ ଅତ୍ୟନ୍ତ ଅଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜନ୍ମ ଜାତକର ଦଶା ଫଳ ରହସ୍ୟ ବିଷୟରେ ବିସ୍ତୃତ ଭାବେ ଜାଣିଲେ। ଆଗାମୀ ଭିଡ଼ିଓରେ ରବି ମହାଦଶା ଓ ତାହାର ଫଳାଫଳ ବିଷୟରେ ଆଲୋଚନା କରିବା। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣମାନେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।